ଯେମନ ଯେପରି ତା ପାଇଁ ସେପରି ଫଳ ଫଳିଥାଏ। ଆରେ ଯମୁନା ଲୋଭେ। ପାଇକ ବାବୁ।
ଆଜ୍ଞା।
ଏ ହେଲା ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ। ଆମକୁ ଜଣେ ଆଜ୍ଞା କହିଯାଇଥିଲେ ଚନ୍ଦନ ଯାତ୍ରା କାଣା, କେନ୍ତା କରି ହେସି।
ହେସି।
ଯାହା ଜାଣିଥିବା।
ହଁ।
ଆମେ ତ ବାବୁ ବ୍ରହ୍ମା ନାତି କି ସରସ୍ୱତୀର ପୁଅ ନୁହେଁ, ସେ ସବୁ ଜାଣିଥିବା।
ସେ ତାରା ବାହାକ ଆଜ୍ଞା।
ମୁଇଁ ନା ଚିହ୍ନି ବାବୁ କାହାକେ।
ସବେ କହୁଥିଲେ ଇଏ ତାରା ବାହାକ କହୁଥିଲେ। ସତ୍ କଥା। ନରେନ୍ଦ୍ର, ପୁରେନ୍ଦ୍ର, ହର୍ଷଲ ମାର ମନୋଜ, ମୁଇଁ ହେଲି ଗୁଟେ ମନ।
ମନ।
ଆମକୁ ମାନକୁ ଦେଖିଲେ ଆଜ୍ଞା, ଇଟାକେ ଚୁନ୍ନା ହେଲାନ। କାଁ ହେଲା ଯେ?
କାଁ ହେଲା ଯେ?
ମୋର୍ ତାଲିଆଡ଼େ ଧାଇଁଆଡ଼େ କେତେ ସାଉଣ୍ଡ ଲାଗୁଛେ ଆଜ୍ଞା। ଇନ ବାହାକ ଜଣା ପଡୁଛେ। ସେ ସାଉଣ୍ଡ ସେ ଲଗେଇଛେ ତାଲିଆଡ଼େ ଧାଇଁଆଡ଼େ। ହେ ସାଉଣ୍ଡ ଲଗେଇଥା, ଇତି ସକାଳ ପତକ ଠୁକାନ ଦେମି ଶୁଣୁଥିବୁ।
ଏ ପିଲା! ଇଟା କଳାକାର ଜାଗା ବାବୁ ଜାନବେ।
ହଁ।
ବିରାଟ ପର୍ବରେ ଅଛେ। ବିରାଟ ପର୍ବରେ ଚନ୍ଦନ ଯାତ୍ରା ଅଛେ।
ହଁ।
କୀଚକ ବଧ ହେବା।
ହଁ।
ପଞ୍ଚୁ ପାଣ୍ଡବ ଲୁକବେ।
ହଁ।
ଜଣେ ବୃହନ୍ନଳା।
ଆଚ୍ଛା।
ଜଣେ କୁନ୍ତ ଭଟ୍ଟ।
ହଁ।
ଏବଂ ଦ୍ରୌପଦୀ ସୈରେନ୍ଦ୍ରୀ ହେଇକି ରହିବେ।
ଆଚ୍ଛା।
ଏତେ ସପନକୁ ରାତି କାହିଁ?
ରାତି କାହିଁ?
କାହାକ ଦେଖିକିରି କାମ ହେସି?
ହଁ ଆଜ୍ଞା।
ଏ ପିଲା! ଛାଡ଼ିଲେ କେନ୍ତା ଅଛେ? ଚନ୍ଦନ ଯାତ୍ରା କେତେ ଦିନ ହେସି?
ହେସି।
ବୈଶାଖ ପୁନି ହଉଛେ ତାର ପୂର୍ଣ୍ଣାହୁତି।
ଆଚ୍ଛା।
କେନ୍ ଦିନ ଆରମ୍ଭ?
ହଁ।
ହଁ? କିଏ କରସି? ହେବା, ହେବା। ହଁ, ସବ୍ ହେବା। ଟିକେ ଦମ ଧର। ଗୋଟେ ଶ୍ଲୋକ ହଉଥିଲା ରେ ବାବୁ। ସତ୍ୟ ଦତ୍ୟ କୁଳାଧିନାଥ ବଦନେ ସୂର୍ଯ୍ୟନ୍ଦୁ କେଶରୀ। ୟୁଟ୍ୟୁବ ମାନେ ଚଲୁଛେ, ଶ୍ଲୋକ ମାନେ କହେବ କ୍ଲିୟର ଥିବା। ସତ୍ୟ ଦତ୍ୟ କୁଳାଧିନାଥ ମଥନେ ସୂର୍ଯ୍ୟନ୍ଦୁ କେଶରୀ। କାଁ କାଁ ବୋଲୁଛ ଯେ କିଏ ଜାନିଛେ?
କିଏ ଜାନିଛେ? ହଁ। ମତେ ଦାଦା ବାବୁ ଯେ ଏନ୍ତା ଏନ୍ତା କାଣା ବୋଲୁଥିଲେ? ଇ ପାଦନା ଚିକା ପଢ଼ା ଲେଖାବୋ? ତୁଇ ତ ସାଉଣ୍ଡ ସାଉଣ୍ଡ ଲଗାଉଛୁ, ମତେ ଲାଜ ଲାଗୁଛେ। ମୋର୍ ଶରୀର ଦେଖ। ତୁଇ ତ ଯାହା ହେଲା ବି ଜାଙ୍ଗଲଟେ ଧରିଛୁ। ଏନ୍ତା ବଜାତୁ ଯେ ମୁଇଁ ଦୁର୍ବଳ ହେଇଯାତି। ମୋର୍ ପତଲା ଶରୀର ଦେଖିକିରି ତୁଇ ଡରୁଛୁ। କାଁ ହେଲା ଯେ? ଏଇ ସହରର ବଡ଼ ବଡ଼ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି। ଏଇ ସହରର ବଡ଼ ବଡ଼ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି। ହେଲେ ତାରା ବାହାକୁ ଆଜ୍ଞା, ନାଲି ନର୍ଦ୍ଦମାରେ ମଶା ମାଛି ମାନେ ବିଲକୁଲ ଡରନ୍ତି ନାହିଁ। କାହିଁକି ନା ତା ପାଖରେ ମଶାରୀ ନାହିଁ, ଗୁଡ଼ିଆ ଡରଉଛନ୍ ଆର୍ କାଣା। ହଁ। ବାହାଘ ହେଇଛୁ ଇଟା। ପହେଲା ପିରିୟଡ଼ ଆଜ୍ଞା। ଆମକୁ ତ ଗୁଟେ ଜାଗାଟେ ଦେଇଛନ୍। ତାରା ବାହାଘ ଇନକେ ଆସିକିରି ବଜଉଛେ। ହେଟା ନୁହେଁ। ଗରମ ପାନି ଫୁଟି ଯାଉଥିବା। କୁଲୁତ କେଜେ ଘିନି ଆନମା। ପକେଇ ନେମା କେଜିକ ରଙ୍ଗୁ। ପୁଖରାଟା ଉପଲି ପଡ଼ସି। ଇଟା ସେ ପୁଖରାଟା। ଫୁଟାମା ଆଜ୍ଞା। ଆମରଟା।
ଏ ପିଲା! ପିଲା! ଏ ବାବୁ, ଭଲ୍ ଗାହକ ବାହକ ସେରେ ଜୁଟିଛ। ଆଜି ଗୁଟେ କଳାକାର ଜାଗା, ଗାହକ ବାବୁ ତ କହୁଥିଲେ, ମୋର୍ ଭାଗ୍ୟ ଥିଲା ଯେ ଆନି ବୋଇଲେ।
ହଁ।
ଭାଗ୍ୟ ଥିଲା ବି ମୁଇଁ ବି ମୋର୍ କୀର୍ତ୍ତନ ଜୀବନ ଦି ଦୁଇ ଚାରି ଥର ଦେଖିଛେ। ଆମର୍ ଲେଣ୍ଡା କି ଲେଣ୍ଡ ଯେ ମୁଇଁ ସେଟା କ୍ଲିୟର ନାଇଁ ଜାନି। ଶତ୍ରୁଘ୍ନ ଭାଇ ବୋଲି ଜାନିଛେ ଟିକେ। ହେ ସୂର୍ଯ୍ୟନ୍ଦୁ ଭିକେଶରୀ ଅଛେ କି କାଣା ଅଛେ? ହଉ, ବିରାଟ ପର୍ବ କହେମା ଯେ ତାରା ବାବୁ ସଲଖଉଛନ୍। ଆମେ କାଣା ସବୁ ଜାନିଛୁ? ବିରାଟ ପର୍ବ ଇଟା ଯେ ପୁରାଣ କଥା। ଆମର ଗଙ୍ଗାଧର ମେହେର ବି ଲେଖିଛନ୍। ଆରେ ବିରାଟ ନଗରୀ ମହି ମଧ୍ୟେ ମନୋହର।
ଆମର ଘର ପାଖରଟା। ଇନୁ ଆନବ ଯଦି ଜାଣିଥିବ, ଏଇଟା କହିଦେଲି। କୀଚକ ବଧ ହେସି, ଚନ୍ଦନ ଯାତ୍ରା କେନ୍ ଦିନ ଆରମ୍ଭ ହେବା, କିଏ କରିଥିଲେ? କିଏ କହିଲେ ଯେ ବିରାଟ ରାଜ୍ୟରେ ହେଲା? ପହଲା ଗୀତରେ ନମା। ଏ ପିଲେ! ଇତାର ଲାଗି ପହଲା ଗାଁକେ ଆଇଛେ ବାବୁ ଆମର ବୋବା ଇଟା। ବୋବାର ଭଗବାନ ମଙ୍ଗଳ କରନ୍ତୁ, ବୋଲ ପ୍ରେମ ସେ ଆନନ୍ଦ ଏକବାର। ଆଉ ପ୍ରେମ ସେ ଆନନ୍ଦ ଏକବାର। କଣ ହେଲା ଗୋଟେ ଡାକ୍ତର କି ଇଞ୍ଜିନିୟର, ବୋଲ ପ୍ରେମ ସେ ଆନନ୍ଦ ଏକବାର। ତାକର ବୁଆ ନୂଆ ଟିକେ ପଇସା ଉଛଲି ଯାଉ, ବୋଲ ପ୍ରେମ ସେ ଆନନ୍ଦ ଏକବାର। ଏ ପିଲେ! ଯମୁନା ଯିବାକୁ ମତେ
ଆଚ୍ଛା।
ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ତୋତେ ମନା ହେଇଛି କି ନି ବା? ତୋର ବାଲ ପରେ ଯୋ ହେଇଛି, ସଜିଆ ହଉଛି ବାଘ କି।
ମୋରଟା?
ହଁ, କହୁଥିଲି।
ଏଠି ଗୋଟେ ବେପାର ଅଛି ଆଜ୍ଞା।
ଛାଡ଼ିଦେ। ଯମୁନା ଯିବାକୁ ମତେ। ବୁଝିଲେ ହେମାନଙ୍କୁ ସାଉଣ୍ଡ ବୋଲୁଛୁ?
ହଁ।
ସାଉଣ୍ଡ ଆନବାର କେ ପଡ଼ବା।
ହଁ।
ଦେଖୁଛୁ, ଟୁକେଲ କୀର୍ତ୍ତନ ମାନେ ପୁରା ବାକସ ବୋହିକିରି ଆଉଛ।
ହଁ।
ଆରେ ପାର୍ଟି ମାନେ ବାକସ କେ ନାଇଁ ନା, ଖବର ହେତ୍କି।
ହେତ୍କି।
ଆଜକାଲି ତ ଏଇଟା ଉଲା ହଉଛେ, ଆମର ବେଲାକେ ନା ଉଲା ହଉଛେ।
ହଁ, ହଁ।
ଭିତରେ ଆଣୁନୁ ବୋ।
ଚଲୁଛେ, ଚଲୁଛେ।
ନା, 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 ଶୁଭେ।
ହଁ।
ଯମୁନା ଯିବାକୁ ମତେ। ଏ ପିଲେ, ଧନ୍ୟ ସେ କଦମ୍ବ ମୂଳ। ମୟୂର। ଆଲୋଚନା କରବ, ମୁଇଁ ପ୍ରଶ୍ନ ନାଇଁ ନେବା।
ହଁ।
ଯେହେତୁ ଆମେ ଏଟା ପହିଲି ରଜରେ କୀର୍ତ୍ତନ କରୁଛୁ।
ଆଚ୍ଛା, ଆଚ୍ଛା।
ଚନ୍ଦନ ଯାତ୍ରା ବୈଶାଖ ପୁନିକେ ହେସି।
ହଁ।
ହେଲେ ଇଟା ଆମେ କରୁଛୁ ଜୁନ 14ରେ।
ହଁ।
ସାଦା କଥାରେ ବୁଝାବ ଆଜ୍ଞା ମାନଙ୍କୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୈଶାଖ ତୃତୀୟାରେ, ଅକ୍ଷୟ ତୃତୀୟା ଯାହାକେ ବୋଲୁଛୁ, ସେଦିନ ଚାଷୀ ଭାଇମାନେ ବୁନସନ୍, ବିହନ ପକାସନ୍।
ହଁ। ହଁ।
ବିହନ ପକାଲେ ବା ବୁନଲେ, ହେଲେ ପଛେ ହଉଛେ ଭୂମି ଦହନ।
ହଁ।
ରଜ ହଉଛେ, ମାଟି ମା ରଜସ୍ୱଳା ହଉଛେ। ଆଗ ବିହନ ପଡ଼ଲେ ପଛେ ରଜସ୍ୱଳା ହେଲେ ବିହନ ରହେସି କେଁ? କେନ୍ତିକିରି ଚାଷୀ କୂଳ ଫେର ଅମଲ କରୁଛୁ? ଇତାର କିଛି ଯଦି ଜାଣିଛ, ବୁଝାବ।
ହଁ, ହଁ।
ଜାଣିଛ କି ନି?
ହଁ।
ଭୂମି ରଜବତୀ ବର୍ଷକେ ଥରେ। ଏ ଦେ ବାବା, ଆଗ ଆମେ ଧାନ ବୁନୁଛୁ, ପଛେ ମାଟି ମା ରଜସ୍ୱଳା ହଉଛି।
ହଁ।
ସେ ବିହ ରହୁଛେ କେନ୍ତି? ଏ ପିଲେ, ଧନ୍ୟ ଏ କଦମ୍ବ ମୂଳ।
ଆଜ୍ଞା, ବିନା ମାଇକରେ ମୁର୍ଦୁଙ୍ଗ ବଜାଉଛନ୍। ସତ୍ କଥା ନାଇଁ ଆଜ୍ଞା?
ଏ ପିଲା, ଚନ୍ଦନ ଯାତ୍ରା ଦେଇଛନ୍ ଆଜ୍ଞା ମାନେ।
ହଁ।
ଯାହା କିଛି ଜାଣିଥିବ।
ଆଚ୍ଛା।
ଆଜି ପାଣ୍ଡବ ମାନେ ଅଜ୍ଞାତବାସରେ ଅଛନ୍। ଯାଇକରି ଲୁଚିଛନ୍ କେନ?
ହଁ, ହଁ।
ଆରେ ବିରାଟ ନଗରେ ଯାଇ ସେ ପଞ୍ଚୁ ପାଣ୍ଡବ। ଆଲୋଚନା କରବ ହେଟା, ଏବଂ ମୁଇଁ ଯାହା ଜାନିଛେ ଗାଉଛେ, ତୁମେ ଯାହା ଜାନିଛ ତଲକେ ତଲ କରବ। ଇନ ଟିକେ ବୁଝାବ। ବୃହନ୍ନଳା ହେଇଥିଲେ ଅର୍ଜୁନ। ବିରାଟ ରାଜାର ଝିଅକେ ନୃତ୍ୟ ଶିକ୍ଷା ଦଉଥିଲେ ଉର୍ବଶୀର ଅଭିଶାପରେ। ଯୁଧିଷ୍ଠିର ପୁରୋହିତ ପଣ୍ଡା ହେଇଥିଲେ ଏବଂ ଭୀମ ରନ୍ଧନିଆ ହେଇଥିଲେ।
ହଁ।
କାର ଅଭିଶାପରେ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏବଂ ନକୁଳ ଏବଂ ସହଦେବ, ଜଣେ ଗୋଶାଳା ଜଗୁଥିଲା, ଜଣେ ଅଶ୍ୱକେ ଜଗୁଥିଲା।
ହଁ। ଆଚ୍ଛା, ଆଚ୍ଛା।
ଇ ଏନ୍ତା ବୃହନ୍ନଳା ହେଲେ, ସେଟା ବର ହେଲା, ଉର୍ବଶୀ ଅଭିଶାପ ଦେଇଥିଲେ।
ହଁ।
ଇ ଚାରି ଭାଇ କାନୁ ଅଭିଶାପ ପାଇକିରି ବେଶ ହେଲେ ଏବଂ ଦ୍ରୌପଦୀ ହେଲେ ଅଗ୍ନିକନ୍ୟା।
ହଁ।
ସେ ସୈରେନ୍ଦ୍ରୀ ହେଇଥିଲେ କାହିଁକି?
ଆଚ୍ଛା, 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 ଆଚ୍ଛା।
ଯଦି ଜାଣିଛ କହିବ, ତାହେଲେ ଦୁଃଖ କରବାର କିଛି ନାଇଁ। ଏ ପିଲେ, ହେଲା କାଣା ଆଜି?
ହଁ।
ଆଜି ବିରାଟ ରାଜ୍ୟକେ ଲୁକି ଆଇଛନ୍।
ଆଇଛନ୍।
ସାଙ୍ଗେ ଆନିଛନ୍ କାହାକେ?
ହଁ।
ସେଇ ଜାଗାରେ ବିରାଟ ରଜା ଘରେ ରହିଛନ୍। କେନ୍ତା କେନ୍ତା କରେ? ଏ ପିଲେ, ଆରେ ସୁଦେଷ୍ଣାଙ୍କ ଦାସୀ ପଣେ ରହିଲେ ଦ୍ରୌପଦୀ।
ରହିଲେ ଦ୍ରୌପଦୀ ହେ। ରହିଲେ।
ତାଙ୍କର ନାଁ କାଣା ହେଇଥିଲା? ଛଦ୍ମବେଶୀ ନା? ଆରେ ସୈରେନ୍ଦ୍ରୀ ଯେ ନାମ ତାଙ୍କ ପୁରାଣ ପ୍ରସିଦ୍ଧି। ଆର୍ କାଣା କିଏ ରହିଲେ? ଆରେ ଯୁଧିଷ୍ଠିର ଧର୍ମରାଜ ମହାରାଜ କାଣା ହେଇଛନ୍? ଆରେ ପୂଜା ପଣ୍ଡା ପୁରୋହିତ ଧର୍ମ ଯୁଧିଷ୍ଠିର ପୂଜା ପଣ୍ଡା ହେଇଛନ୍। ତାର ତଲେ ରହିଲେ ଭୀମ। ଭୀମ କାଣା ହେଲେ? ଏ ପିଲେ, ରାଜକାର୍ଯ୍ୟରେ ଯେତ୍କି ରନ୍ଧା ହେବା, ରନ୍ଧନିଆ ହେଲେ ବାବୁ। ରନ୍ଧନିଆ। ବୃହନ୍ନଳା ହେଲେ ଅର୍ଜୁନ। ଇଟା ଜାଣିଛ କି ନି ଉର୍ବଶୀ ଅଭିଶାପ ଦେସନ୍? ଯଦି ନାଇଁ ଜାନି ବୋଲେ ବି ଜାଣିଥ।
ଆଚ୍ଛା।
ହେଲେ ଚାରି ଭାଇଟା ହେବ ଯଦି ଜାଣିଥିବ। ମୁଁ ତ ହେ କଥା କହୁଛେ। କାଁ କରି ବୋଲେ ତୁମକୁ ମୁଇଁ ଜାଣିଛେ। ଆଜ୍ଞା ମାନେ ନାଇଁ ଜାଣିଥିଲେ ବି ମୁଇଁ ଜାଣିଛେ ତୁମେ କେତେ ଦୂର ଲୋକ ଯେ। ଏ ପିଲେ, ପିଲେ ଆରେ ବୃହନ୍ନଳା ବେଶେ। ସେ କିଏ? ତୃତୀୟ ପାଣ୍ଡବ।
ସାଉଣ୍ଡ ଲାଗବା ଏଇଠି। ଏଇଠି ସାଉଣ୍ଡ ଲାଗବା।
ତୃତୀୟ ପାଣ୍ଡବ ହେଲେ ବୃହନ୍ନଳା, ଆର ହେଲେ ନକୁଳ ସହଦେବ। ଅଶ୍ୱଶାଳ ଗୋଶାଳ ଯେ। ନକୁଳ ସହଦେବ। ଏମନ୍ତ ଭାବରେ ପଞ୍ଚ ଭାଇ ସୈରେନ୍ଦ୍ରୀକୁ ଧରି ବିରାଟ ରଜା ବି ନୁହେଁ ଜାନନ୍। ହେଲେ ଜଣେ ଜାଣିଥିଲେ ପାଞ୍ଚ ଭାଇ ଏବଂ ଦ୍ରୌପଦୀ ରହିଛନ୍ ବୋଲିକିରି କିଏ ଜାଣିଥିଲେ? କାଁ କର୍ମା, ହେତ୍କି ଦୂର ଲୋକ ନୁହେଁ ସେ ବିଚରା। ଏ ପିଲେ, ଏ ସମୟରେ ହେଲା କାଣା? ବିରାଟର ଶଳା ଥିଲା ବାବୁ କୀଚକ, ମହାଆନନ୍ଦରେ ସେ କେନ୍ ପଦେ ଥିଲା? ଆର୍ ସେନାପତି ପଦେ। ଇନ ପୁରାଣରେ ଅଛେ, ଭୀମର ବଳ କେତେ ଥିଲା ଏବଂ କୀଚକର ବଳ କେତେ ଥିଲା। ଦେଖମା ତ। ଏ ପିଲେ, ପିଲେ ବୋ, କୀଚକ ସେନାପତି ଅଛେ ଏବଂ ସେ ଜାଗାରେ କାଁ କରୁଛେ? ଆନନ୍ଦେ ଥାଏ ସାରା। ଆନନ୍ଦ ମନରେ ଅଛେ। ସାରା ରାଜ୍ୟରେ ବାବୁ ଆନନ୍ଦର ସୀମା ନାଇଁ ନ। ମହାନନ୍ଦରେ। ଏଟା ମେହେର ସାହିତ୍ୟରେ ବି ଅଛେ। ବିରାଟ ପର୍ବର କଥା। ଏ ବିଲେ କୀଚକ ବଧ ଲେଖିଛନ୍ ମେହେର ସାହିତ୍ୟରେ। ବିରାଟ ନଗରୀ ମହି ମଧ୍ୟେ ମନୋହର। ଆଚ୍ଛା। ଯହିଁ ଉପମା ଦେମା କୁରମି କାନ୍ତା ଖେଳି ଘର। ଆଚ୍ଛା। ତାର ତଲକେ ତଲ ଫେର ଅଛେ। ହଁ। ଇନ ଯେ ତୋରଟା ଆସୁ। ଗୁଟେ ଆଜ୍ଞା ମାନେ ଚଟଣିଟେ କହିଛନ୍ ତ।
କହିଛନ୍, କହିଛନ୍।
ହଁ।
ଯେନ୍ଟା
ଅଧା ଘଣ୍ଟା ଦି ଆମେ କୀର୍ତ୍ତନିଆ ଲୋକ। ହଁ। ସେ ନିଜେ କହୁଛନ୍ ଆମର ମହାପ୍ରଭୁ କୀର୍ତ୍ତନିଆ।
ଆଜ୍ଞା ମାନେ
କୀର୍ତ୍ତନିଆ ଗୀତରେ ନା ହେଲା, ଫୁଲ ଫୁଟି ଯେବେ ବାସ ଚହଟଇ। ଇଟା ସେ ସୂର୍ଯ୍ୟ ପାଢ଼ିଆର ବାବୁଲୁ।
ହୋ, ହୋ ଆଜ୍ଞା। ଆମର ସମାଜକେ ବି କହୁଛେଁ, ଯେତ୍କି ଦେଖି ଯାଇଛନ୍। ହଁ। ଆମର ଗୁରୁଜନ ମାନକୁ। ହଁ। ୟୁଟ୍ୟୁବ ମାଧ୍ୟମରେ ବି କହୁଛନ୍। ହଁ। କହୁଛେଁ ଯେନ୍ ଯୁଡ଼େ ଅଛନ୍ ଇହାଦେ। ହଁ। ତାରା ବହୁତ କଥା କହେସି ବୋଲଛନ୍, କାଇକି ହୋ? ହଁ। ମାଡ଼ ଦଉଥିଲେ ଧନେ ନାଇଁ କେଁ? ହଁ। ଯେନ୍ତା କଲେ ବି ଖୁସ୍ ମସାବା ଆଜ୍ଞା। ହଁ। ବିଲକୁଲ, ବିଲକୁଲ ହେବା। ଏ ପିଲେ, ଭାଇ ଗୁଟେ କହିଛନ୍। ହଁ। ଆନ୍ଧ୍ରା ବାଦ୍ୟ, ହଁ। ପଞ୍ଜାବୀ ବାଦ୍ୟ ସବୁ ସରିଗଲା। ହଁ। କିଛି ଗୁଟେ ନୂଆ ବାଦ୍ୟ ହେବାର କଥା ଚାଷୀ ଉପରେ। ପ୍ରେଜେନ୍ସ ଅଫ ମାଇଣ୍ଡ ଇଟା।
ଓହୋ।
ଆସବା। ହଁ। ଏ ପିଲେ, ପିଲାମାନେ ବୋ, ଆମେ ବଜାମା ଗୁଟେ ବାଦ୍ୟ। ହଁ। ଆମେ ବଜାମା ପ୍ରଣମ୍ୟ ବାଦ୍ୟ କିମ୍ବା ଗୁରୁ ବନ୍ଦନା।
ବଜାମା।
କିନ୍ତୁ ଆମେ ବଜାମା।
ହଁ।
ଭାଇ, ପୂର୍ବ ଦିଗନୁ ଆରମ୍ଭ କରବ।
ହଁ।
ପୂର୍ବ ଦିଗନୁ ଚାରି ଦିଗ ଶେଷ କର୍ମା।
ହଁ।
ତାରୁ ଆଗକେ ଆଗକେ ଯିମା।
ହଁ, କୁଟ ବା କୁଟ।
ଏ ପିଲା, ଆସିଯାଅ।
ହଁ।
ଆସିବ।
ହଁ।
ଲଗା।
ତା, ତା, ତା।
ହଁ।
ତା, ତା।
ମାନେ ଯିବେ ମୋର ଗୁରୁ ମାନେ।
ହଁ।
ଇଟା ଏନ୍ତା ବାହାରି ଆମର ଘରେ ପିଲା ନାରେ ବୋଲୁଥିବେ।
ନିଧନ ପାଲି ଲେଣ୍ଡାର ସାଙ୍ଗେ ପାଲିଆ ଧରି ଆଇଲେନ।
ନା ଆଉ ଜଣେ।
ଜଣେ ଏମଏଲଏ ଏମପି ହେଇଯିବାର ଫେର ୱାର୍ଡ ମେମ୍ବର ବି ଭାଇ କରୁଛ।
ଏ ପିଲେ, ପାଇନା କେନ୍ତା ହେବା? ଆଦ୍ୟ ପ୍ରଣତେ କୃତ୍ୟ ମୃଦଙ୍ଗ ସତୀ ସୀତା ବନ୍ଦିତ ପଦ ତ୍ରିଭଙ୍ଗ ସଚିଦାନନ୍ଦ ବିଗ୍ରହ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି। ଦେଖୁତାନର ପିରେଟେ ଖାଲି ଯାଇ ଦେ ହେ ତୋରା ପଟିଆ ଠିଆ ହେବାର ଖାଲି ଗାହାତେ ଆଟକେ ଯା ବଲବା। ମୁଇଁ ଜାଣିଛେ। ଏ ପିଲା, ଏଇଟା ବାହାରତେ ପ୍ରଶ୍ନ ରହିଲା।
କାଣା?
ଆ କାହିଁକି ବାଜେ ନାହିଁ?
ଆ ତୁମେ ବାହା ମାନେ ବଜାଇ ନା ଜାଣ ବାଜେବ।
ଶୂନ୍ୟ ରହିଯାସି। ଛାଅ। ଆଜ ସତୀ ସୀତା ବନ୍ଦିତ
ହଁ।
ଚାଷୀର ବାଦ୍ୟ ବାଜବା।
ଏ ବା।
ହଁ।
ମୋରଟା ଟିକେ ଗୋଟେ ଆଜ୍ଞା ଦେଇଛନ୍, ଯାହା ଜାଣିଥିବ। ବ୍ରାହ୍ମଣ କିଏ?
ହଁ।
ଦ୍ୱିଜ କିଏ?
କିଏ?
ପୁରୋହିତ କିଏ?
କିଏ?
ଭଗବାନ କିଏ?
କିଏ?
ପହଲା କହମା ବ୍ରାହ୍ମଣ କିଏ?
ଆଜ୍ଞା।
ସବେ ସୁଦୂର ଆମେ ଜନ୍ମତେ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ।
ହଁ।
ବ୍ରହ୍ମ ପଠେ ବା ବେଦ ପଠେ ଭବେଦ ବିପ୍ର ବ୍ରହ୍ମ ଜାନାତି ସ ବ୍ରାହ୍ମଣ। ଇଟା ଗଲା। ତେଣୁ ଦ୍ୱିଜ ଆଜ୍ଞା, ଦ୍ୱିଜ ବୋଲେ ପକ୍ଷୀ। ଦ୍ୱିଜ ବ୍ରାହ୍ମଣ ଦୁଇଥର ଜନ୍ମ ହଉଛୁ ଆମେ ମା ଗର୍ଭରୁ ଘା ଫେର ବରୁ ହେମା ଚାର କର୍ମ ହେସି ସେନ ଘା ଫେର ନାଭି ଛେଦନ। ଦୁଇଥର ଜନ୍ମ ଦ୍ୱିଜ। ପୁରୋହିତ କିଏ? ଯେ ପରର ହିତ କାମ କରେ।
ହଁ।
ସେ ହେଲା ପୁରୋହିତ। ଭଗବାନ କିଏ? ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ। ଯଶ, ଶ୍ରୀ, ଐଶ୍ୱର୍ଯ୍ୟ, ଜ୍ଞାନ, ବ୍ରହ୍ମ ଏବଂ ବୈରାଗ୍ୟ, ଏଇ ଛଅଟା ବିଭବ ଜାଣିନଥିବା ସେ ହଉଛନ୍ ଭଗବାନ। ବୋଲ ପ୍ରେମ ସର।
ହରି ବୋଲ। ହରି ବୋଲ।
ଏ ପିଲା କୁଟ।
ହଁ। ଏ ପିଲା, ବିଲକୁଲ ସେ ଆରକଟ ମାରକଟ ଗଞ୍ଜେଇ ଚନ୍ଦା ଏନ୍ତାଟା ନା ବଜାବୁ। ନୂଆଟା କିଛି ଶିଖିଛୁ ବୋଲା ବାହାକ ବଜାବୁ। ବାଜନାଟେ ଶୁନ ନା ଶୁନଲାଟା ବଜାମା।
ଇବା ସମିଆ।
ଏ ପିଲେ, ଆସିଲୋ। ରୁଗଡ଼ି ମାଟିର ମିର୍ଚା ଚାଷେ ପାନି ଖୋଲ ଖୋଲ ବୋଲଉଥା। ରୁଗଡ଼ି ମାଟିର ମିର୍ଚା ଚାଷେ
ପାଣି ଖୋଲ ଖୋଲ ବୋଲଉଥା।
ନୁନ ମିର୍ଚା ବାସି ପଖାଲେ ଆମୁଲ ଧରି ସରକୋ ସରକୋ ଚାଟୁଥା।
ଚାଟୁଥା। ଚାଟୁଥା।
ଚାଟୁଥା।
ଚାଟୁଥା।
ନା ବଜାଉଥିବୁ ଭଲ ଲାଗୁଥିବା।
ମୁଇଁ ଚାଷୀ ଘର ଛୁଆ ବାବୁ ମନର ବା।
ଏ ପିଲା, ଆସିଲୋ। ଶୋ। ତା ରୁଗଡ଼ି ମାଟିର ମିର୍ଚା ଚାଷେ ଖୋଲ ଖୋଲ ବୋଲଉଥା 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 ବୋଲଉଥା।
ତୋତେ ମାନେ ଖୁସ ଲାଗଲା ବୋ।
ହଁ।
ଆଜକାଲି ବାହା ମାନେ ଝୁମକା କୋ ଧର, ସେ ଖିଡ଼ଖିଡ଼ି ବାଡ଼ି ଧର।
ହଁ।
ତେରୁ ବୁଝା ଉଜ୍ଜଲ ବାମନ ଜାନବୁ ଶ୍ଲୋକ ନାଇଁ ଜାନି ଏ ଘୋଟ ପିଟରେ ବୋଲସି କି ବାହା ମାନେ ହେନ୍ତାଟା।
ଓହୋ। ଘର ଦ୍ୱାର ତ ମାର୍ବଲ ପଡ଼ିছে, କାଁ କରି ସଫା ରଫା କର ବୋଲବୁ। ଏ ପିଲା, ଆସିଲୋ। କେନ୍ତା ବାଜବା? ନୁନ ମିର୍ଚା, ନୁନ ମିର୍ଚା, ନୁନ ମିର୍ଚା ବାସି ପଖାଲେ ଆମୁଲ ଧରି ଚାଟୁଥା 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 ଚାଟୁଥା।
क्या बात!
ହାତେ ବଜାବା ସାଉଣ୍ଡ ଲଗେଇଛେ ନହେଲେ ତ।
ଏ ପିଲା ହନୁମାନ ଅଛନ୍ ବାବୁ, ଗୋଟେ ଚଟନି ନେମା ସମିଆ କମ ଆନେ ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବଳି। ଏ ପିଲା, ଇ ହନୁମାନ ଦିନେ ଇନ୍ଦ୍ରଜିତ ସାଙ୍ଗେ ଭେଟ କରିଛନ୍। ହନୁମାନ ସୀତା ଠାପ କରି ଯାଇଛନ୍, ଅଶୋକ ବନକେ ଧ୍ୱଂସ କରିଛନ୍। କଥା କମ କର୍ମା, ସମିଆ କମୁଛେ। ଇନ୍ଦ୍ରଜିତ ରାଗେ ଆଇଛେ ହନୁମାନକେ ବାନ୍ଧି ବୋଲିକିରି। ହନୁମାନ ଇନ୍ଦ୍ରଜିତ କେ କାଁ ବୋଲୁଛ? ଏ ପିଲେ ହେବ ଅସୁରର ପିଲା।
ପିଲା।
ଆରେ ଟିଙ୍ଗାଲି ହେଲୁ ଯେ କାରକାନା ଗଲା।
କାହାର ଗଲା?
ଆର୍ ପଦେ କହେସନ୍ ବୋ।
ଆଚ୍ଛା, ଆଚ୍ଛା।
ହଏ ବୋ, ଚୁରର ପିଲା ବୋଲସନ୍। ହଁ, ହଁ, ହଁ। ସୀତାକେ ଚୁରେଇ ଦେଲେ କି ନି?
ହଁ।
ଏ ପିଲା, ହଏ ବୋ ଚୁରର ପିଲା।
ଆଚ୍ଛା।
ଆରେ ଟିଙ୍ଗାଲି ହେଲୁ ଯେ କାର କାଣା ଗଲା? ଦେଖ ତ ତୋର ସମିଆ ଗଲା।
ହଁ, ହଁ।
ଦେଖ ତ ଇଜ୍ଜତ ମହତ ଗଲା। କାଁ ବୋଲୁଛନ୍?
ଆଚ୍ଛା।
ହନୁମାନ କହି ଦଉଛନ୍ ଇନ୍ଦ୍ରଜିତକେ। ହଁ। ଦେଖ, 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 ଦେଖ।
ଆଚ୍ଛା। ଖପ, ଖପ, ଖପଲା। ନାଇଁ ଖୁପା।
ଲଙ୍କା ଗଲେ ଶନି ଦଶା ପଡ଼ଲା। ଦେଖ, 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 ଦେଖ।
ଲଙ୍କା ଗଲେ ଶନି।
ତୁଇ 80 ସାଲେ ଅଛୁ କେଁ? ହଁ ବୋ, 80 ସାଲେ ଅଛୁ। ହଁ। କିଛି ନାଇଁ ଜାନବାର, କେଡ଼େ କେଡ଼େ ଜିନିଷ ଭାଇରାଲ ନାଇଁ ଦେଖବା। ଏ ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ, ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ, ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ। କିଛି ନାଇଁ ଜାନବାର।
କାଣା ହେଲା ରେ, ଏଇଟା କାଣା ହେଲା? ତାକି ଦରକି ଥିବୁ ରେ ତୁଇ।
ଜାନିଥା ବୀର। ଦରକି ଦରକି ଥିବୁ ରେ ତୁଇ। ଜାନିଥା ବୀର।
କହି ଦଉଛନ୍ ହନୁମାନ। ଇନ୍ଦ୍ରଜିତ ଇହାଦେ ବି ସମିଆ ଅଛେ। କାଣା